Hey friend, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ଆପଣମାନଙ୍କୁ ମୁଁ ଗୋଟିଏ ଆଜି କ୍ଷୁଦ୍ରଟେ କାହାଣୀ କହିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆମ୍ଭେମାନେ ସମସ୍ତେ ସବୁବେଳେ ଚାହିଁଥାଉ ଯେ ଆମ ପାଖେ ପାଖେ କିଏ ଜଣେ ବହୁ ଅନ୍ତରଙ୍ଗ ବନ୍ଧୁ ହିସାବରେ ସବୁବେଳେ ଆମ ପାଖେ ପାଖେ ଠିଆ ହଉ। ଆମର ସୁଖ ଦୁଃଖରେ ଯେତେ ଜୀବନରେ ଝଡ଼ ଝଞ୍ଜା ସବୁକିଛି ସୁଖ ଦୁଃଖ ଆମେ ତାଠାରେ ବାଣ୍ଟୁ। କିନ୍ତୁ ଦୁନିଆରେ ଏପରି କେତେଜଣ ଥାଆନ୍ତି କିଏ କି ଯିଏକି ଆମ ସବୁ ସମାଜରେ ସବୁବେଳେ ଆମର ସହଭାଗୀ, ସହ ଦୁଃଖୀ, ସହ ସୁଖୀ ସହିତ ଠିଆ ହୋଇଥାନ୍ତି। ଏହିପରି ଏକ କାହାଣୀ ନେଇ ଆପଣମାନଙ୍କୁ ମୁଁ ଆଜି ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଜୀବନରେ ଯେପରି ଗୋଟିଏ ଗଛଟିଏ ଥାଏ, ଗୋଟିଏ ଗଛରେ ପତ୍ର ଥାଏ, ଡାଳ ଥାଏ, ଚେର ଥାଏ। କିନ୍ତୁ ପତ୍ର କ'ଣ ହୋଇଥାଏ ନା, ଯେତେବେଳେ ତାର ସମୟ ଆସିଥାଏ, କେତେ ସମୟ ପର୍ଯ୍ୟନ୍ତ ସେ ଗଛରେ ଥାଏ, କିନ୍ତୁ ଅଳ୍ପ ସମୟ, କେତେ ସମୟ ପରେ ସେ ଗଛ ଅଳ୍ପ ନିର୍ଦ୍ଦିଷ୍ଟ ସମୟ ଗୋଟିଏ ଆସିଲେ ସେ ଆମ ଗଛର ପତ୍ର ପ୍ରଥମେ ସେ ଦୂରେଇ ଯାଇଥାଏ ଆଉ ଝଡ଼ି ଯାଇଥାଏ। ଠିକ୍ ଯେପରି ଆମ ଜୀବନରେ ମଧ୍ୟ ଏପରି ଅନେକ ଲୋକ ଥାଆନ୍ତି ଯେ ଟିକେ ଯଦି ଆମର ସବୁବେଳେ ଆମର ସହଭାଗୀ ସହଦୁଃଖୀ ହେବାକୁ ଥାନ୍ତି, କିନ୍ତୁ ଟିକେ ଯଦି ଜୀବନରେ କୌଣସି ବାଧାବିଘ୍ନ ଆସେ, ଅସୁବିଧା ଆସେ, ସେମାନେ ଆମଠାରୁ ଦୂରେଇ ଯାଇଥାନ୍ତି। ଠିକ୍ ଏହି ଗଛର ପତ୍ର ଭଳିଆ ଅଳ୍ପ ସମୟ, ଅର୍ଦ୍ଧ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ଆଉ ଗଛର ଡାଳ ମଧ୍ୟ ଗଛକୁ ତା ସବୁଦିନ ପାଇଁ ତାହା ସାଥ ଦେଇ ନଥାଏ। ସମୟ ଆସିଲେ ସେ ମଧ୍ୟ ଗଛରୁ ତାହାକୁ ଦୂରେଇ ଦିଆଯାଇଥାଏ, ସେ କଟି ଯାଇଥାଏ। ଠିକ୍ ଯେପରି ଆମ ଜୀବନରେ ଅନେକ ଏତେ ବନ୍ଧୁ ବାନ୍ଧବ ପରିଜନ ଥାଆନ୍ତି ଯେ ସମୟ ଆସିଲେ ସେମାନେ ମଧ୍ୟ ଆମର ଜୀବନରେ ଯେତେବେଳେ ଦୁଃଖ ଝଡ଼ ଝଞ୍ଜା ଆସିଥାଏ, ସେମାନେ ଆମର ପାଖରେ ଠିଆ ନ ହୋଇ ସେମାନେ ଆମଠାରୁ ବନ୍ଧୁ ପରିଜନ ବହୁତ ଆମଠାରୁ ଦୂରେଇ ଯାଇଥାନ୍ତି। କିନ୍ତୁ ଆମ ସାଥିରେ ଗଛର ଚେର ଭଳି ଯେଉଁମାନେ ସମ୍ପର୍କ ଗଢ଼ିଥାନ୍ତି, ଗଛର ଚେର ଯେମିତି ଯେତେ ଝଡ଼ ଝଞ୍ଜା, ଯେତେ ପବନ ବହୁ, ଝଡ଼ ଆସୁ, ବର୍ଷା ହଉ, ଆଉ ଯେତେ ବି ଜାଣା ହେଇଥାଉ ନା, ଗଛକୁ କିଏ ସବୁବେଳେ ତାର ସାଥ ଦେଇଥାଏ, ତାହାକୁ ସୁଦୃଢ଼ କରି ସବୁଦିନ ପାଇଁ ଗଛଟାକୁ ତାହାକୁ ମଜବୁତ କରିଥାଏ ଆଉ ତାଠାରେ ସମ୍ପର୍କ ଗଢ଼ିଥାଏ। କିଏ ସିଏ? ସେ ହେଉଛି ଚେର। ଗଛଟାକୁ ସେ ଗଛର ତାର ଶେଷ ପର୍ଯ୍ୟନ୍ତ ତାହାକୁ ଚେର ହିଁ ତାହାକୁ ସୁଦୃଢ଼ ଭାବେ ଧରି ରଖିଥାଏ। ଏହିପରି ଆମ ଜୀବନରେ ମଧ୍ୟ କେତେକ ଏପରି ସମ୍ପର୍କ ଆମ ମଧ୍ୟରେ ଥାଏ, ଯେଉଁମାନେ କି ଏହି ବନ୍ଧୁ ପରିଜନ, ସାଙ୍ଗସାଥି ପରିଜନ, ବନ୍ଧୁବାନ୍ଧବ ଭିତରେ ଏପରି ଚେର ଭଳିଆ କେତେଜଣ ଆମର ସମ୍ପର୍କକୁ ଦୃଢ଼ ଭାବେ ରଖିଥାନ୍ତି। ଆପଣମାନେ ଥରେ ନିଶ୍ଚିତ ରୂପରେ ଏହାକୁ ଭାବିବେ, ଦେଖିବେ ଏହି ଗଛର ଡାଳ ଭଳି, ଗଛର ପତ୍ର ଭଳି କେତେ ଜଣ ଆପଣଙ୍କ ସହିତ ସାଥ ଦେଇଛନ୍ତି, ଗଛର ଡାଳ ଭଳି କେତେ ଜଣ ଲୋକ ଆପଣମାନଙ୍କ ସହ ସମ୍ପର୍କ ରଖିଛନ୍ତି, ଆଉ ଗଛର ଚେର ଭଳି କେତେ ଜଣ ଆପଣମାନଙ୍କ ସହିତ ସମୟର ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଦୁଃଖ ବାଧା ବିଘ୍ନ ଯେତେ କିଛି ଆସୁ, ଆପଣଙ୍କ ସହିତ ଏହି ଗଛର ଚେର ଭଳିଆ ସୁଦୃଢ଼ ହେଇ, ସୁଦୃଢ଼ ଦୃଢ଼ମନା ହେଇ ଆପଣମାନଙ୍କ ସହିତ ଯେତେ କଠିନରୁ କଠିନତର ସମୟ ଆସୁ ମଧ୍ୟ ଆପଣମାନଙ୍କ ସହିତ ସେମାନେ ଆପଣଙ୍କ ସହିତ ଅଛନ୍ତି ଆଉ ରହିଥିବେ। ଏତିକି ଏପରି କେତେ ସମ୍ପର୍କ ଅଛି, କେତେ ଆପଣମାନଙ୍କ ସହିତ ସାଙ୍ଗସାଥି କିମ୍ବା ବନ୍ଧୁ ବାନ୍ଧବ ଅଛନ୍ତି, ଆପଣମାନେ ଥରେ ନିଶ୍ଚିତ ଭାବିବେ, ଦେଖିବେ ଯେ ଜୀବନର ଶେଷ ପର୍ଯ୍ୟନ୍ତ, ଜୀବନର ଯେତେ ଝଡ଼ଝଞ୍ଜା ଆସୁନା କି ଯେତେ ବି କିଛି ବାଧାବିଘ୍ନ ଆସୁ, କଠିନରୁ କଠିନତର ସମୟ ଆସୁ, ଏପରି ଆମମାନଙ୍କ ମଧ୍ୟରେ, ଆମ ଏହି ଜୀବନ କାଳ ମଧ୍ୟରେ ଆମର ଏପରି ଜଣେ ଜଣେ ସମ୍ପର୍କ ଆମ ମଧ୍ୟରେ ଥାଆନ୍ତି। ଏପରି ଜଣେ ଆମର ସମ୍ପର୍କ ଆମ ଜଣେ ଜଣଙ୍କ ଠାରେ ଆମେ ଗଢ଼ି ଆମ ମଧ୍ୟରେ ଆମ ସେମାନଙ୍କ ଠାରେ ଥାଇ ସେମାନେ ଆମର ଗଛର ଚେର ଭଳିଆ ଆମମାନଙ୍କୁ ସେମାନେ ସାଥ ଦେଇଥାନ୍ତି ଆଉ ସବୁବେଳେ ଆମ ସହିତ ଛିଡ଼ା ହେଇଥାନ୍ତି। ନିଶ୍ଚିତ ରୂପରେ ଆପଣମାନେ ଏପରି ଭାବରେ ଆପଣମାନଙ୍କୁ ନିଶ୍ଚିତ ଥରେ ଭାବି ଦେଖିବେ ଯେ ଆପଣମାନଙ୍କ ପାଖରେ କେତେଜଣ ଏପରି ଗଛର ଚେର ଭଳି ଆପଣମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରିଛନ୍ତି। ଆଉ ଯେତେ ବାଧା ବିଘ୍ନ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଆପଣଙ୍କ ସହିତ ସେମାନେ ସହଭାଗୀ ହେଇଛନ୍ତି, ସହଦୁଃଖୀ ହେଇଛନ୍ତି ଆଉ ଆପଣଙ୍କ ସହିତ ସାଥ ଦେଇଛନ୍ତି। ପତ୍ର, ଡାଳ, ଚେର ଭଳିଆ ପାଖେ କିଏ କିଏ ଆପଣମାନଙ୍କ ମଧ୍ୟରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ଏହାକୁ ବିଚାର କରିବେ। ଆଉ ଯଦି ଆପଣମାନଙ୍କୁ ଏହି କଥାଟି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। When the roots are deep, there is no reason to fear the wind. ନମସ୍କାର, ଜୟ ଜଗନ୍ନାଥ।